ଏଥର ରହିବନି ସଂସଦର ପ୍ରଶ୍ନକାଳ, ମିଳିବନି ଛୁଟି। ସେପ୍ଟେମ୍ବର 14ରୁ ଆରମ୍ଭ ହୋଇଥିବା ସଂସଦର ମୌସୁମୀ ଅଧିବେଶନ କାର୍ଯ୍ୟସୂଚୀରେ ଏଥର କେତେକ ପରିବର୍ତ୍ତନ କରାଯାଇଛି। କୋଭିଡ କଟକଣା ପାଇଁ ଏଥର କାର୍ଯ୍ୟସୂଚୀରେ ପରିବର୍ତ୍ତନ ହୋଇଛି। କରୋନା ଦୃଷ୍ଟିରୁ ଏଥର ଅଧିବେଶନରେ ପ୍ରଶ୍ନକାଳ ରହିବ ନାହିଁ। ସେହିଭଳି ପୂର୍ବଭଳି ଶନିବାର ଏବଂ ରବିବାର ମଧ୍ୟ ଛୁଟି ମିଳିବନି। ପ୍ରଥମ ଦିନ ଲୋକସଭା ସକାଳ 9ଟାରେ ଆରମ୍ଭ ହେବ, କିନ୍ତୁ ଅନ୍ୟ ଦିନରେ ଅପରାହ୍ନ 3ଟାରୁ ସନ୍ଧ୍ୟା 7ଟା ଯାଏ ଗୃହ କାର୍ଯ୍ୟ ଚାଲିବ। ସେହିପରି ରାଜ୍ୟସଭା ପ୍ରଥମ ଦିନରେ ଅପରାହ୍ନ 3ଟାରୁ ଆରମ୍ଭ ହେବ। ଅନ୍ୟ ଦିନରେ ସକାଳ 9ଟାରୁ ଅପରାହ୍ନରେ 1ଟା ଯାଏ ଚାଲିବ ଗୃହ। 18 ଦିନ ଯାଏ ବସିବ ସଂସଦର ମୌସୁମୀ ଅଧିବେଶନ ଏବଂ ସେପ୍ଟେମ୍ବର 14ରୁ ଆରମ୍ଭ ହୋଇ ଅକ୍ଟୋବର 1 ଯାଏ ସଂସଦର ଅଧିବେଶନ ଚାଲିବ। ତେବେ ଏହା ପୂର୍ବରୁ ଗତକାଲି ବିଭିନ୍ନ ରାଜନୈତିକ ଦଳ ନେତାମାନଙ୍କ ସହ ଫୋନ୍ ଯୋଗେ ଆଲୋଚନା କରିଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ଗୃହ କାର୍ଯ୍ୟରେ ସହଯୋଗ କରିବା ପାଇଁ ଅନୁରୋଧ କରିଛନ୍ତି ରାଜନାଥ। ସୂଚନା ଅନୁସାରେ କଂଗ୍ରେସ ନେତା ଅଧୀର ରଞ୍ଜନ ଚୌଧୁରୀ, ଗୁଲାମ ନବୀ ଆଜାଦ, ତୃଣମୂଳ କଂଗ୍ରେସ ନେତା ଡେରିକ୍ ଓବ୍ରେନ୍ଙ୍କ ସହ କଥା ହୋଇଥିଲେ ରାଜନାଥ ସିଂ।